ଲୂକ 15 ପର୍ବ ତାର 7 ପଦ। ମୁଁ ତୁମମାନଙ୍କୁ କହୁଅଛି, ସେ ପ୍ରକାର ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହୁଏ। ସ୍ୱର୍ଗରେ ଆନନ୍ଦ ହୁଏ ଜଣେ ଲୋକ ଉଦ୍ଧାର ପାଇଲେ। ଆପଣଙ୍କ ପୁଅ, ଆପଣଙ୍କ ଝିଅ, ଆପଣଙ୍କ ସ୍ୱାମୀ, ଆପଣଙ୍କ ସ୍ତ୍ରୀ ପରିତ୍ରାଣ ପାଇଲେ ସ୍ୱର୍ଗରେ ଆନନ୍ଦ ହୁଏ। ସେଇଟା ଚିନ୍ତା କରନ୍ତୁ। ପରିବାରକୁ ବଞ୍ଚାନ୍ତୁ। ଜଗତକୁ ଲାଭ କରିବାକୁ ଯାଇ ପରିବାରକୁ ହରାନ୍ତୁ ନାହିଁ। ପ୍ରଭୁ ଯକ୍ଷ ଘରେ ଯାଇ କହୁଛନ୍ତି, ଆଜି ଏ ଘରେ ପରିତ୍ରାଣ ଆସିଲା। ସେ ମଧ୍ୟରାତ୍ରିରେ ସେ କହୁଛନ୍ତି, କଣ କରିବା ପାଇଁ ପଡିବ? ମୋର ପୁଅ ଝିଅର ପରିତ୍ରାଣ ପାଇଁ କଣ କରିବା ପାଇଁ ପଡିବ? ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ, ପରିତ୍ରାଣ ପାଇବେ। ଘରକୁ ବଞ୍ଚାନ୍ତୁ। ଆପଣ ଜାଣନ୍ତି ଆପଣଙ୍କ ପୁଅ ଝିଅର ଅବସ୍ଥା, ଆପଣ ଜାଣନ୍ତି ଆପଣଙ୍କ ସ୍ତ୍ରୀଙ୍କ ଅବସ୍ଥା, ସ୍ୱାମୀଙ୍କ ଅବସ୍ଥା, ଆପଣ ଜାଣନ୍ତି ଆପଣଙ୍କ ନାତି ନାତୁଣୀଙ୍କ ଅବସ୍ଥା କେମିତି ଅଛନ୍ତି, ସବୁ ଅଛି। ଜ୍ଞାନୀ ବିଜ୍ଞ ଲୋକ, ପ୍ରଭୁ ନାହାନ୍ତି। ପରିବାରକୁ ବଞ୍ଚାନ୍ତୁ।